ଭାବୁଥିବ ମ୍ୟାମ୍, ଆମେ କେମିତି ଇଜିଲି ମନେ ରଖିବୁ ଗୋଟେ ଚାପ୍ଟର? ମୁନି ଋଷିମାନେ କ'ଣ କରୁଛନ୍ତି ନା କୁଡ଼ିଆରେ ରହୁଛନ୍ତି, ଆଉ ସେଇ କୁଡ଼ିଆଟା କ'ଣ ପବିତ୍ର ବୋଲି କୁହାଯାଉଛି। ଉତ୍କଳରେ କ'ଣ ରହିଛି ନା ପୂର୍ଣ୍ଣ ତୀର୍ଥସ୍ଥାନ ଗୁଡ଼ିକ ସବୁ ରହିଛି। ସୁନ୍ଦର ସୁନ୍ଦର ଚଢ଼େଇମାନେ କ'ଣ କରୁଛନ୍ତି ନା ଆକାଶରେ କଳକଳ ଶବ୍ଦ କରିକି ଉଡ଼ି ବୁଲୁଛନ୍ତି। ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। Welcome to PW Odisha. କେମିତି ଅଛ ସମସ୍ତେ? ତ ତମେମାନେ ଭାବୁଥିବ ମ୍ୟାମ୍, ଆମେ କେମିତି ଇଜିଲି ମନେ ରଖିବୁ ଗୋଟେ ଚାପ୍ଟର? ତ ସେଥିପାଇଁ ହିଁ ତମମାନଙ୍କ ପାଇଁ 30 ମିନିଟ୍ର ଗୋଟେ ଭିଡ଼ିଓ ବା ଗୋଟେ ଚାପ୍ଟର ତମମାନଙ୍କ ପାଇଁ ଆସୁଛି। ଆରାମସେ ତମେମାନେ ଯୋଉଟାକି ଶୁଣିକି ମନେ ରଖିପାରିବ। ଯଦି ଭଲସେ ଶୁଣିବ ନା, କୁହାଯାଏ ନା, ଯଦି ଆମେ ଭଲସେ ଶୁଣିବା ତାହେଲେ ଆମେ ଆରାମସେ ମନେ ରଖିପାରିବା। ତ ସେମ୍ ଜିନିଷ ପିଲା ଏଠି ବି, ଯଦି ମନ ଧ୍ୟାନ ଦେଇକି ଟିକେ ଶୁଣିବ ତାହେଲେ ଆରାମସେ ତମେମାନେ ମନେ ରଖିପାରିବ। ତ ଠିକ ଅଛି ପିଲେ, ତ ଆମେ ଯିବା ତମର ଚାପ୍ଟର ଯୋଉଟାକି ଅଛି ବନ୍ଦେ ଉତ୍କଳ ଜନନୀ। ତ ୟା ବିଷୟରେ ଆମେ ପଢିବା ଆଜି। ପଢିବା ପୂର୍ବରୁ ଜାଣିବା ଆର ପ୍ରଥମେ କବି ପରିଚୟ, କିଏ ଲେଖିଛନ୍ତି, ତାଙ୍କର ଜନ୍ମ କେବେ, ସେ କ'ଣ କ'ଣ ରଚନା କରିଛନ୍ତି, ଫାଷ୍ଟ ସେଇଟା ଜାଣିବା। ତ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି? କବି ଲକ୍ଷ୍ମୀକାନ୍ତ ମହାପାତ୍ର। କିଏ ଲେଖିଛନ୍ତି ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କୁ କାନ୍ତ କବି ବୋଲି କୋଉଠି ଉପାଧି ମିଳିଥିଲା? ଭଦ୍ରକ ସ୍କୁଲରେ, ଭଦ୍ରକର ହାଇସ୍କୁଲରେ ତାଙ୍କୁ କାନ୍ତ କବିର ଉପାଧି ମିଳିଥିଲା, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ତାଙ୍କର ନାମ ଲକ୍ଷ୍ମୀକାନ୍ତ ମହାପାତ୍ର ବୋଲି କ'ଣ ପାଇଁ ରଖାଯାଇଥିଲା? ଯେହେତୁ ଗୁରୁବାର ଦିନ, ମାଣବସା ଗୁରୁବାର ଦିନ ସେ ଜନ୍ମଗ୍ରହଣ କରିଥିଲେ, ତ ପିଲା ସେଥିପାଇଁ ତାଙ୍କ ମା କ'ଣ କରିଥିଲେ, ତାଙ୍କ ନାଁ ଲକ୍ଷ୍ମୀକାନ୍ତ ବୋଲି ରଖିଦେଇଥିଲେ। ତମେମାନେ ଯେମିତି କୋଉ କୋଉ ବାରରେ କିଏ ଜନ୍ମ ହେଲେ ତାଙ୍କର ନାଁ ସେଇ ହିସାବରେ ରଖାଯାଏ, ତ ପିଲା ସେମିତି ସିଏ ଯେହେତୁ ଗୁରୁବାର, ମାଣବସା ଗୁରୁବାର ଜନ୍ମ ହୋଇଛନ୍ତି, ଲକ୍ଷ୍ମୀ ପୂଜା ଦିନ ଜନ୍ମ ହୋଇଛନ୍ତି, ତାଙ୍କର ମା ସେଥିପାଇଁ ତାଙ୍କ ନାଁ ଲକ୍ଷ୍ମୀକାନ୍ତ ବୋଲି ରଖିଦେଇଛନ୍ତି। ଇଜିଲି ଏଇଟା ମନେ ରଖିପାରିବ। କୋଉ ମସିହାରେ ନା 1888 ମସିହା ଡିସେମ୍ବର 9 ତାରିଖରେ। କେବେ? 1888 ମସିହା ଡିସେମ୍ବର ମାସ 9 ତାରିଖରେ ସେ କ'ଣ କରିଥିଲେ ନା ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ଆଉ ମାତାଙ୍କ ନାମ ଥିଲା ରାଧାମଣି ଦେବୀ। ପୈତୃକ ଗ୍ରାମ ଥିଲା ତାଙ୍କର କୋଉଠି ନା ଭଦ୍ରକର ତାଳପଦାରେ। କୋଉଠି ଥିଲା? ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ମୃତ୍ୟୁ କେବେ କରିଥିଲେ? ମୃତ୍ୟୁବରଣ 1953 ମସିହା ଫେବୃଆରୀ 24 ତାରିଖରେ ସେ କ'ଣ କରିଥିଲେ ନା ମୃତ୍ୟୁବରଣ କରିଥିଲେ। ଓକେ, ତ କବି ପରିଚୟ ପିଲେ ମନେ ରହିଲା ଏତିକି, ଆରାମସେ ମନେ ରଖିବ। ସର୍ଟରେ ତମମାନଙ୍କ ପାଇଁ ଆସିଛି। ତାଙ୍କ ନାଁ କ'ଣ, କୋଉ ଉପାଧି ମିଳିଥିଲା, କେବେ ଜନ୍ମଗ୍ରହଣ କରିଥିଲେ, କେବେ ମୃତ୍ୟୁବରଣ କରିଥିଲେ, ସେ କୋଉଠି ଜନ୍ମଗ୍ରହଣ କରିଥିଲେ, ତାଙ୍କ ପିତାଙ୍କ ନାମ କ'ଣ ଥିଲା, ମାତାଙ୍କ ନାମ କ'ଣ ଥିଲା, ସରିଲା। ଏତିକି ମନେ ରଖିଦବ, ସରିଲା, ଆଉ କିଛି ଦରକାର ନାହିଁ ଗୋଟେ କବି ପରିଚୟରେ। ଓକେ, ତ ଫାଷ୍ଟ ଯିବା ପିଲେ ଫାଷ୍ଟ ପଦକୁ, ଭଲସେ ଭଲସେ ସମସ୍ତେ ଶୁଣ। ଆଚ୍ଛା, ଏଇ ଯୋଉ ବନ୍ଦେ ଉତ୍କଳ ଜନନୀଟି କବି କ'ଣ କରିଛନ୍ତି, କାହା ଉପରେ ଲେଖିଛନ୍ତି ନା ଉତ୍କଳ ଉପରେ ଲେଖିଛନ୍ତି। ଉତ୍କଳକୁ ସେ କ'ଣ କରିଛନ୍ତି ନା ଉତ୍କଳକୁ ଜନନୀ ବା ମାତା ଭାବରେ ସେ କ'ଣ କରିଛନ୍ତି, ସମ୍ବୋଧନା କରିଛନ୍ତି। ସେ ଉତ୍କଳକୁ ମାତା ବା ଜନନୀ ଭାବରେ ସମ୍ବୋଧନା କରିକି ବନ୍ଦନା କରିଛନ୍ତି। ବନ୍ଦେ ଉତ୍କଳ ଜନନୀ, ଉତ୍କଳକୁ ଜନନୀ ବୋଲି କହିଛନ୍ତି ଆଉ ବନ୍ଦନା କରିଛନ୍ତି। ବନ୍ଦନା ମାନେ କ'ଣ? ପୂଜା କରିଛନ୍ତି ତାଙ୍କୁ, କ'ଣ କରିଛନ୍ତି ନା ବନ୍ଦନା କରିଛନ୍ତି। ତ ଏଇଠି ଆମେ ତାହାରି ଉପରେ ହିଁ ପଢିବା। ଠିକ ଅଛି ପିଲେ, ତ ଷ୍ଟାର୍ଟ କରିବା। ଫାଷ୍ଟ ଅଛି କ'ଣ ତମମାନଙ୍କର? ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ତ ବନ୍ଦେ ଉତ୍କଳ ଜନନୀ, ଚାରୁ ହାସ ମାନେ କ'ଣ? ଯାହାର ହସ ବହୁତ ସୁନ୍ଦର। ଚାରୁ ମାନେ କ'ଣ? ସୁନ୍ଦର। ହାସମୟୀ ମାନେ ହସ ଯାହାର ସୁନ୍ଦର, ଯାହାର ହସ ବହୁତ ସୁନ୍ଦର। ଚାରୁ ଭାସମୟୀ, ଯାହାର କଥା ବହୁତ ସୁନ୍ଦର, ଭାଷା ବହୁତ ସୁନ୍ଦର। ସେ କିଏ? ସେ ହଉଛି ଆମର ଉତ୍କଳ। ସେ କହୁଛନ୍ତି ଆମର ଉତ୍କଳ ଜନନୀର ହସ ବହୁତ ସୁନ୍ଦର, ଆଉ କ'ଣ ନା ଭାଷା ବହୁତ ସୁନ୍ଦର। ଜନନୀ ଜନନୀ ଜନନୀ, ସେଇଟା ବନ୍ଦନା କରିକି ଲେଖିଛନ୍ତି ଜନନୀ ଜନନୀ ଜନନୀ। ପୂତ ପୟୋଧି ପୂତ ପୟୋଧି ବିଧୌତ ଶରୀରା ତାଳତ ମାଳ ସୁଶୋଭିତ ତୀର ଶୁଭ୍ର ତଟିନୀ କୂଳ ଶିଖର ସମୀର ଜନନୀ ଜନନୀ ଜନନୀ। ଏଇଠି ପିଲେ ତମମାନଙ୍କର ଶବ୍ଦାର୍ଥ ବି ଲେଖା ହେଇଛି, ତମମାନେ ଆରାମସେ ମନେ ରଖିବା ପାଇଁ ଶବ୍ଦାର୍ଥ ବି ଏଇଠି ଦେଖିପାରିବ। ତ ସେ କ'ଣ କହୁଛନ୍ତି ଏଠି? ପୂତ ପୟୋଧି ବିଧୌତ ଶରୀରା, ତା ମାନେ ସେଠି କ'ଣ କରୁଛନ୍ତି ନା ଉତ୍କଳ ଜନନୀ। ଏଠି ଚିତ୍ର ଦେଖିପାରୁଥିବ ଉତ୍କଳ ଜନନୀଙ୍କର ପୂତ ପୟୋଧି ବି, ପୂତ ମାନେ କ'ଣ? ପବିତ୍ର, ପୟୋଧି ମାନେ କ'ଣ? ସମୁଦ୍ର। ପୂତ ପୟୋଧି ବିଧୌତ ଶରୀରା, ବିଧୌତ ମାନେ ଧୋଇଦେବା, ବିଧୌତ ମାନେ କ'ଣ? ଧୋଇଦେବା। କ'ଣ?
ଧୋଇଦେବେ ସିଏ ନା ଜନନୀ, ଉତ୍କଳ ଜନନୀର ଶରୀରକୁ କ'ଣ କରିଦେବେ, କ'ଣ କରିବେ ସିଏ ନା ପବିତ୍ର ଜଳରେ ଉତ୍କଳ ଜନନୀର ଶରୀରକୁ ଧୋଇଦେବେ। ପୂତ ପୟୋଧି ବିଧୌତ ଶରୀରା, ଧୌତ ବିଧୌତ ମାନେ କ'ଣ? ଧୋଇଦେବେ, ଶରୀରା ମାନେ ଶରୀର। ଉତ୍କଳ ଜନନୀର ଶରୀରକୁ ସେ କ'ଣ କରିବେ? ପୂତ ପୟୋଧିରେ ଧୋଇଦେବେ, ମାନେ ପବିତ୍ର ପବିତ୍ର ସମୁଦ୍ର ଜଳରେ ଧୋଇଦେବେ ବୋଲି କହୁଛନ୍ତି। ତାଳ ତମାଳ ସୁଶୋଭିତ ତୀରା। ଆଉ ଏଠି କ'ଣ ସେ କହୁଛନ୍ତି? ଖାଲି ଯେ ତାଙ୍କର ଶରୀରକୁ ପବିତ୍ର ସମୁଦ୍ର ଜଳରେ ଧୋଇଦେବେ ସେୟା ନାହିଁ, ସେ କହୁଛନ୍ତି ଏଇ ଯୋଉ ଉତ୍କଳ ଜନନୀ, ତାଙ୍କ ଶରୀରରେ କ'ଣ ଅଛି? ତାଳ ତମାଳ ସୁଶୋଭିତ ତୀରା। ତାଳ ତମାଳ, ତାଳ ତମାଳ ମାନେ କ'ଣ? ତାଳ ତମାଳ ମାନେ ବିରାଟ ବିରାଟ ଗଛ ସବୁ। ତାଳ ଗଛ ତମେ ମାନେ ଦେଖିଥିବ, କେତେ ବଡ ବଡ ଗଛ ସବୁ। ତ ସେଇ ତାଳ ତମାଳ ସୁଶୋଭିତ ତୀରା, ସୁଶୋଭିତ ମାନେ କ'ଣ? ଶୋଭା ପାଉଛି, ସୁନ୍ଦର ଭାବରେ ଶୋଭା ପାଉଛି। କାହାର ତୀରରେ? ଉତ୍କଳ ଜନନୀର ସେଇ ଯୋଉ କଣ ଥିଲା, ପୂତ ପୟୋଧି, ପବିତ୍ର ସମୁଦ୍ର ଥିଲା, ସେଇ ପବିତ୍ର ସମୁଦ୍ରର ତୀରରେ, କୂଳରେ କଣ ଶୋଭା ପାଉଛି? କଣ ସୁନ୍ଦର ଭାବରେ ଶୋଭା ପାଉଛି? ତାଳ ତମାଳ ମାନେ ବିରାଟ ବିରାଟ ଗଛ ସବୁ ଶୋଭା ପାଉଛି। ତାଳ ତମାଳ ଏଠି ଅଛି, ତାଳ ବୃକ୍ଷ, ତମାଳ ବୃକ୍ଷ ମାନେ ତାଳ ବୃକ୍ଷ ଭଳି କଣ ବିରାଟ ବିରାଟ ଗଛ ସବୁ ଶୋଭା ପାଉଛି। ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଶୁଭ୍ର ତଟିନୀ କୂଳ, ଶୁଭ୍ର ମାନେ କଣ? ପବିତ୍ର। ଶୁଭ୍ର ତଟିନୀ କୂଳ, ତଟିନୀ କୂଳରେ କଣ ହଉଛି ନା ଶୁଭ୍ର। ଶିଖର ମାନେ କଣ ନା ଯୋଉ ଶିଶିର ବିନ୍ଦୁ, ଜଳର ଶିଶିର ବିନ୍ଦୁ, ସେ କହୁଛନ୍ତି କଣ? ଶିଖର ସମୀର। ଏଠି ଅଛି ତମମାନଙ୍କର ଶବ୍ଦାର୍ଥ ମଧ୍ୟ କଣ ଅଛି ନା ଶୁଭ୍ର ତଟିନୀ କୂଳ, ଯୋଉ କୂଳକୁ ଶୁଭ୍ର ତଟିନୀ, ଶୁଭ୍ର ମାନେ ହଉଛି କଣ? ପବିତ୍ର, ଆଉ ତଟିନୀ ହେଲା କୂଳକୁ କୁହାଯାଉଛି। ପବିତ୍ର କୂଳରେ କଣ କୁହାଯାଉଛି? ପବିତ୍ର କୂଳରେ ଶିଖର ସମୀର, ଶିଖର ମାନେ ଜଳକଣା, ସମୀର ମାନେ କଣ? ପବନ। ମାନେ କୁହାଯାଉଛି ସେଇ ଯୋଉ ତମର ପବିତ୍ର କଣ ରହିଛି, ପବିତ୍ର କୂଳ ରହିଛି, ତଟିନୀ ରହିଛି, ସେ ପବିତ୍ର କୂଳ ବା ତଟିନୀରେ କଣ ହୁଏ ନା ଶିଖର ସମୀରା ମାନେ କଣ? ତମର ଜଳବିନ୍ଦୁ ସବୁ ପବନ ଆକାର, ପବନରେ କଣ ହୁଏ? ଜଳବିନ୍ଦୁ ସବୁ ଭାସି ଆସେ ବୋଲି କୁହାଯାଉଛି। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ତାପରେ କଣ କହୁଛନ୍ତି? ଘନ ଘନ ବନଭୂମି ରାଜିତ ଅଙ୍ଗେ। ଘନ ଘନ ମାନେ କଣ? ଘଞ୍ଚ। ଘନ ଘନ ବନଭୂମି, ବନଭୂମି ମାନେ କଣ? ଅରଣ୍ୟ। ଏଠି ଚିତ୍ର ଦେଖିପାରୁଥିବ କେମିତି ଘଞ୍ଚ ଅରଣ୍ୟ ରହିଛି। ଘନ ଘନ ବନଭୂମି, ଘଞ୍ଚ ଅରଣ୍ୟ, ରାଜିତ ଅଙ୍ଗେ, ରାଜିତ ମାନେ କଣ? ବିରାଜିତ ହବା, ଶୋଭା ପାଇବା। କୋଉଠି ବିରାଜିତ ହୋଇଛି ନା ଅଙ୍ଗରେ। କାହାର ଅଙ୍ଗରେ? ଉତ୍କଳ ଜନନୀର ଅଙ୍ଗରେ। ଉତ୍କଳ ଜନନୀର ଅଙ୍ଗରେ କଣ ହେଇଛି ନା ଘଞ୍ଚ ଅରଣ୍ୟ ଶୋଭା ପାଉଛି। ନୀଳ ଭୂଧରମାଳା ସାଜେ ତରଙ୍ଗେ। ଆଉ କଣ ହଉଛି? ନୀଳ ଭୂଧରମାଳା ସାଜେ ତରଙ୍ଗେ। ଭୂଧରମାଳା ମାନେ କଣ? ପାହାଡ ଗୁଡ଼ିକ। ନୀଳ ପାହାଡ ଗୁଡ଼ିକ କଣ ହଉଛି? ସାଜେ ତରଙ୍ଗେ, ତରଙ୍ଗ ଆକାରରେ ସଜେଇକି ରହିଛି। ଆଚ୍ଛା, ନୀଳ ପାହାଡ କେମିତି? ପାହାଡ କଣ ନୀଳ? ନାଇଁ। ସାଜେ ତରଙ୍ଗେ ମାନେ କେମିତି? ତରଙ୍ଗ ଆକାରରେ ରହିଛି। ତରଙ୍ଗ ଯୋଉ ଢେଉ ତରଙ୍ଗ ତମେ ଦେଖିଥିବ, ତରଙ୍ଗ ଆମର ଏମିତି ଏମିତି ହେଇକି ଥାଏ। ଆଉ ପାହାଡର କଣ ଆକାର ମଧ୍ୟ ତରଙ୍ଗ ଆକାରରେ। ତେଣୁ ତରଙ୍ଗକୁ କଣ ସରି, ପାହାଡକୁ କଣ କରାଯାଇଛି? ତରଙ୍ଗ ସହିତ ତୁଳନା କରାଯାଇଛି ଯେ ସେ ଯୋଉ ନୀଳ ତରଙ୍ଗ, ସେଇ ନୀଳ ତରଙ୍ଗ ଭଳି ଦେଖାଯାଉଛି କଣ ନା ପାହାଡ ଗୁଡ଼ିକ ଦେଖାଯାଉଛି। ନୀଳ ଭୂଧରମାଳା, ସେ ଯୋଉ ଭୂଧରମାଳା ଗୁଡ଼ିକ ପାହାଡ ଭଳି, ସରି, ତରଙ୍ଗ ଭଳି, ସେ ଯୋଉ ନୀଳ ଭୂଧରମାଳା ଗୁଡ଼ିକ ତରଙ୍ଗ ଭଳି କଣ ହେଇଛି ନା ନୀଳ ତରଙ୍ଗ ଭଳି ସଜେଇ ହେଇକି ରହିଛି। ସେଇ ଭୂଧରମାଳା ଗୁଡ଼ିକ କଣ ହେଇଛି ନା ନୀଳ ତରଙ୍ଗ ଭଳି ସଜେଇ ହେଇକି ରହିଛି। କଳ କଳ ମୁଖରିତ ଚାରୁ ବିହଙ୍ଗେ। ସେ କହୁଛନ୍ତି ଖାଲି ଏତିକି ନୁହଁ, କଳ କଳ ମୁଖରିତ ଚାରୁ ବିହଙ୍ଗେ। ଚାରୁ ମାନେ କଣ? ଚାରୁ ମାନେ ସୁନ୍ଦର, ବିହଙ୍ଗ ମାନେ କଣ? ପକ୍ଷୀ। କଳ କଳ ମୁଖରିତ ଚାରୁ ବିହଙ୍ଗ ମାନେ ସୁନ୍ଦର ସୁନ୍ଦର ପକ୍ଷୀ ମାନେ ସବୁ କଣ କରୁଛନ୍ତି? ଏଇଠି ଚିତ୍ରରେ ବି ଦେଖିପାରୁଥିବ, ଏଇଠି ପକ୍ଷୀ ମାନେ ସବୁ ଉଡୁଛନ୍ତି, ଦେଖିପାରୁଛ? ଏଇଠି ସବୁ ପକ୍ଷୀ ମାନେ ଉଡୁଛନ୍ତି କଳ କଳ ଶବ୍ଦ କରିକି। ମୁଖରିତ ମାନେ ମୁଖରୁ ବାହାରୁଥିବା ବା ମୁଖରୁ ନିଃସୃତ ଧ୍ୱନିକୁ ମୁଖରିତ କୁହାଯାଉଛି। କଣ ମୁଖରିତ ନା କଳ କଳ ଶବ୍ଦ। ଚଢେଇ ମାନେ, ସୁନ୍ଦର ସୁନ୍ଦର ଚଢେଇ ମାନେ, ବିହଙ୍ଗ ମାନେ ବା ସୁନ୍ଦର ସୁନ୍ଦର ଚଢେଇ ମାନେ କଣ କରୁଛନ୍ତି? ତାଙ୍କ ମୁଖରୁ କଳ କଳ ଧ୍ୱନି, ସୁନ୍ଦର ଭାବରେ କଳ କଳ ଶବ୍ଦ ବାହାର କରୁଛନ୍ତି ଆଉ ଆକାଶରେ ପୁରା ଉଡି ବୁଲୁଛନ୍ତି ବୋଲି କୁହାଯାଉଛି। ଜନନୀ ଜନନୀ ଜନନୀ। ବୁଝିହେଲା ପିଲା ଏତିକି? ନେକ୍ସଟ ତାପରେ ଅଛି କଣ? ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଭଟଜ ପବିତ୍ରା, ଜନନୀ ଜନନୀ ଜନନୀ। ତାପରେ ଏଇଠି ଚିତ୍ର ଦେଖିପାରୁଥିବ ପିଲେ ତମେ ମାନେ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ଶାଳୀ କଣ? ଗୋଟେ ଧାନ। ଗୋଟେ ଧାନର ନାଁ ହଉଛି ଶାଳୀ ଧାନ। ବୁଝିହେଲା? ଏଇ ଯୋଉ ଶାଳୀ ରହିଛି, ଗୋଟେ ଧାନର ନାଁ ହଉଛି ଶାଳୀ ଧାନ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ମାନେ ସୁନ୍ଦର ଧାନ ଗଛ, ସୁଶୋଭିତ ମାନେ କଣ? ସୁନ୍ଦର ଭାବରେ, କ୍ଷେତ୍ରା ମାନେ କ୍ଷେତରେ ସୁନ୍ଦର ସୁନ୍ଦର ଧାନ ସବୁ, ଶାଳି ଧାନ କଣ ହେଇଛି ନା ଶାଳି ହଉଛି ଗୋଟେ ଶସ୍ୟର ନାମ ବା ଗୋଟେ କଣ ନା ଧାନର ନାମ। ତ ସୁନ୍ଦର ସୁନ୍ଦର ଶାଳି ଧାନ ଗୁଡ଼ିକ କଣ ହେଇଛି? ସୁନ୍ଦର ଭାବରେ କ୍ଷେତରେ ପୁରା ସଜେଇ ହେଇଛି। ସୁନ୍ଦର ଶାଳି ଧାନ ଗୁଡ଼ିକ କଣ ହେଇଛି ନା କ୍ଷେତରେ ପୁରା ସୁନ୍ଦର ଭାବରେ ସଜେଇ ହେଇଛି। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ପ୍ରଦର୍ଶିତ ନେତ୍ରା, ନେତ୍ରା ମାନେ କଣ? ଆଖି। ପ୍ରଦର୍ଶିତ ମାନେ ଦର୍ଶନ କରିବା। ସେ କହୁଛନ୍ତି ଆମର ଏଇ ଆଖି ଆଉ କଣ ଦେଖୁଛି? ଏଠି ତ ଦେଖିଲା, କଣ ଦେଖିଲା କି ନା ଶାଳି ଧାନ ଗୁଡ଼ିକ କେତେ ସୁନ୍ଦର ଭାବରେ କଣ ହେଇଛି? କ୍ଷେତରେ ସଜେଇ ହେଇକି ରହିଛି। ତା ବାଦ ଏଇ ଆଖି ଏଇ ଉତ୍କଳରେ କଣ ଦେଖୁଛି? ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତା, କେତେ ଜ୍ଞାନ ବିଜ୍ଞାନ ସବୁ ଉନ୍ନତି କରୁଛି। ଏଇ ଆଖି ଆମେ କଣ କରୁଛୁ? ଏଇ ଆଖିରେ ଆମେ ପ୍ରଦର୍ଶିତ ମାନେ ଦେଖୁଛୁ। ଏଇ ନେତ୍ରରେ ଆମେ ଦେଖୁଛୁ କେତେ ବିଜ୍ଞାନ ଜ୍ଞାନ ସବୁ ଆଗକୁ ବଢୁଛନ୍ତି। ଆମେ ଦେଖୁଛୁ ଏଇ ଆଖିରେ କଣ ନା ସୁନ୍ଦର ଶାଳି ଧାନ ଗୁଡ଼ିକ କିଭଳି ଭାବରେ କ୍ଷେତରେ ସଜେଇ ହେଇକି ରହିଛି। ଏଇ ଆଖିରେ ମଧ୍ୟ ଆମେ ଦେଖୁଛୁ ଏଠି କି କେତେ ଜ୍ଞାନ ବିଜ୍ଞାନ ଆସ୍ତେ ଆସ୍ତେ ଆମର ଉନ୍ନତି ହବାରେ ଲାଗିଛି। ତାପରେ କଣ କୁହାଯାଉଛି? ଯୋଗୀ ଋଷିଗଣ ଭଟୋଜ ପବିତ୍ରା ଜନନୀ ଜନନୀ ଜନନୀ। ଯୋଗୀ ଋଷିଗଣ, ଆଚ୍ଛା ପିଲେ, ତ ଯୋଗୀ ଋଷିଗଣ ମାନେ କୋଉଠି ରୁହନ୍ତି? ସେମାନେ କୁଡ଼ିଆରେ ରହିବେ। ତ ସେମାନେ କଣ ଆଉ ଘର ବନେଇକି, ବିଲ୍ଡିଂ ଘର ବନେଇକି ରହିବେ କି ନାଇଁ? ତ ସେମାନେ କୋଉଠି ରହିବେ? କୁଡ଼ିଆରେ ହିଁ ରହିବେ। ତ କଣ କୁହାଯାଉଛି? ଯୋଗୀ ଋଷିଗଣ ଭଟୋଜ ପବିତ୍ରା ମାନେ ଯୋଗୀ ଋଷି ମାନେ କୋଉଠି ରହୁଛନ୍ତି? ଭଟୋଜ ମାନେ କଣ ତମର କୁଡ଼ିଆରେ ରହୁଛନ୍ତି, ବୁଝିହେଲା? ଯୋଗୀ ଋଷି ଗଣ ମାନେ ଯୋଗୀ ଋଷି ମାନେ ମୁନି ଋଷି ମାନେ କଣ କରୁଛନ୍ତି ନା କୁଡ଼ିଆରେ ରହୁଛନ୍ତି। ଆଉ ସେଇ କୁଡ଼ିଆଟା କଣ ପବିତ୍ର ବୋଲି କୁହାଯାଉଛି। ନିହାତି ଯୋଉଠି ମୁନି ଋଷି ମାନେ ଯୋଉ ଘରେ ରହୁଛନ୍ତି ସେଟା ତ ପବିତ୍ର ହିଁ ପବିତ୍ର। ଆମେ ମାନେ ବି ଜାଣିଛୁ ସେମାନେ ସବୁ କିଛି ସଂସାରକୁ ତ୍ୟାଗ କରିକି ସେମାନେ କଣ ମୁନି ଋଷି ହଉଛନ୍ତି। ତ ସେମାନେ ଯୋଉ କୁଡ଼ିଆରେ ରହୁଛନ୍ତି ନିହାତି ଭାବରେ ସେଇଟା କଣ? ସେଇଟା ପବିତ୍ର ହେଇଥିବ। ତ ସେ କଣ କହୁଛନ୍ତି ଏଇ ଉତ୍କଳରେ? ସେ କହୁଛନ୍ତି ଏଇ ଉତ୍କଳରେ ତୁମେ ଦେଖିଲ କଣ? ଏଇ ଉତ୍କଳରେ ତୁମେ ଦେଖିଲ କି କେତେ ପବିତ୍ର ପବିତ୍ର ସମୁଦ୍ର ସବୁ ରହିଛି। ସେଠି ଯୋଉ ଭୂଧରମାଳା ଗୁଡ଼ିକ, ଯୋଉ ପାହାଡ଼ ଗୁଡ଼ିକ ନୀଳ ତରଙ୍ଗ ଭଳି ସଜେଇ ହୋଇକି ରହିଛି। ତାର କୂଳରେ ସବୁ ବିରାଟ ବଡ଼ ବଡ଼ ସବୁ ତାଳ ତମାଳ ଗଛ ସଜେଇ ହେଇକି ରହିଛି। ଆଉ ସୁନ୍ଦର ସୁନ୍ଦର ଚଢ଼େଇ ମାନେ କଣ କରୁଛନ୍ତି ନା ଆକାଶରେ କଳ କଳ ଶବ୍ଦ କରିକି ଉଡ଼ି ବୁଲୁଛନ୍ତି। କହିଲେ ଏତିକି ତ ଆମେ ଦେଖିଲୁ ଉତ୍କଳରେ। ଉତ୍କଳରେ ଏଇ ସବୁ ହବା ମାନେ ଏଇ ସବୁ ଦେଖିବା ବ୍ୟତୀତ ଉତ୍କଳ ଆମର ଏତେ ସୁନ୍ଦର, ସେଥିରେ କଣ ହଉଛି ନା ଶାଳି ଧାନ ସବୁ କ୍ଷେତରେ ପୁରା ସୁନ୍ଦର ଭାବେ ସଜେଇ ହେଇକି ରହିଛି। ଏଠି ଚିତ୍ର ବି ଦେଖିପାରୁଥିବ। ଏଇଠି ଦେଖ ଶାଳି ଧାନ ଗୁଡ଼ିକ କିଭଳି ଭାବେ ସଜେଇ ହେଇକି ରହିଛି। କ୍ଷେତରେ ଯେତେବେଳେ ଧାନ ପାଚିଯାଏ କେତେ ସୁନ୍ଦର ଦେଖାଯାଏ ଦେଖିବାକୁ। ତ ସେ କହୁଛନ୍ତି ଯେ ତା ବ୍ୟତୀତ ଆମେ କଣ ଦେଖିଲୁ? ଶାଳି ଧାନ ଗୁଡ଼ିକ କିଭଳି ଭାବେ କ୍ଷେତରେ ସୁନ୍ଦର ଭାବରେ ସଜେଇ ହେଇକି ରହିଛି। ତା ବାଦ ଆମେ ଏଇ ଆଖିରେ ଏଗୁଡ଼ା ତ ଦେଖିଲୁ, ୟା ବାଦ ଆମେ ଏଇ ଆଖିରେ ଦେଖିଲୁ ଯେ ଏଇ ଉତ୍କଳରେ କେତେ ଜ୍ଞାନୀ ବିଜ୍ଞାନୀ ମାନେ କଣ କରୁଛନ୍ତି ନା ସବୁ କେତେ ଉନ୍ନତି କରିଛନ୍ତି। ଆମେ ଦେଖିଲୁ ଜ୍ଞାନୀ ବିଜ୍ଞାନୀ ଦେଖିଲୁ। ତା ବାଦ ସେ କହୁଛନ୍ତି ମୁନି ଋଷି ମାନଙ୍କୁ ବି ଦେଖିଲୁ। ଏଇ ଉତ୍କଳରେ ମୁନି ଋଷି ମାନଙ୍କର ପବିତ୍ର କୁଡ଼ିଆ ଘର ମଧ୍ୟ ରହିଛି, କୁଟୀର ରହିଛି। କଣ ହେଇଛି ଏଇ ଉତ୍କଳରେ? ତାହେଲେ ଏଇ ଉତ୍କଳ କେତେ ପବିତ୍ର, ଏଇ ଉତ୍କଳରେ ମୁନି ଋଷି ମାନଙ୍କର ପବିତ୍ର କୁଡ଼ିଆ ଘର ମଧ୍ୟ ରହିଛି ବୋଲି କୁହାଯାଉଛି। ତାପରେ କଣ କହୁଛନ୍ତି? ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ଚାରୁ କଳାବଳି ଶୋଭିତ ବେଶ, ପୁଣ୍ୟ ତୀର୍ଥାଚୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ। କାରଣ କଣ କୁହାଯାଉଛି ତାପରେ? ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ସୁନ୍ଦର ମନ୍ଦିର ଗୁଡ଼ିକ, ସୁନ୍ଦର ସୁନ୍ଦର ମନ୍ଦିର ଗୁଡ଼ିକ କଣ ହେଇଛି? ମଣ୍ଡିତ ଦେଶ। ମଣ୍ଡିତ ମାନେ କଣ ନା ତାର ମାନେ ରହିବା। ମଣ୍ଡିତ ମାନେ ପୁରା ବହୁତ ବହୁତ ଭାବରେ ବହୁତ ରହିବା। ମଣ୍ଡିତ ମାନେ କଣ? ବହୁତ ଗୁଡା ରହିବା, ବହୁତ ଗୁଡା ସୁନ୍ଦର ମନ୍ଦିର ମଣ୍ଡିତ ବେଶା। ବେଶା ମାନେ କଣ? ବେଶ ହେଇଛି। ଉତ୍କଳ କୋଉ ବେଶ ହେଇଛି ନା ସୁନ୍ଦର ମନ୍ଦିରରେ ମଣ୍ଡିତ ହେଇଛି, ପୁରା ପରିପୂର୍ଣ୍ଣ ହେଇକି ରହିଛି। ଉତ୍କଳ କୋଉ ବେଶ ହେଇଛି ନା ସୁନ୍ଦର ମନ୍ଦିରରେ। ଆଉ ସେଇ ସୁନ୍ଦର ମନ୍ଦିର ଗୁଡ଼ିକ କେମିତି ନା ଚାରୁ କଳାବଳି ଶୋଭିତ ବେଶା, ସେ ଯୋଉ ସୁନ୍ଦର ମନ୍ଦିରରେ ପୁରା ପରିପୂର୍ଣ୍ଣ ମଣ୍ଡିତ ହେଇକି ରହିଛି ଆମ ଉତ୍କଳ। ସେଇ ଯୋଉ ଦେଶ, ଆମ ଉତ୍କଳ ଯୋଉ ରହିଛି, ଆମ ଦେଶ ଆମ ଉତ୍କଳ ଯୋଉ ରହିଛି ସୁନ୍ଦର ମନ୍ଦିର ଗୁଡ଼ିକରେ, ସେଇ ସୁନ୍ଦର ମନ୍ଦିର ଗୁଡ଼ିକ କିଭଳି ଦେଖିବାକୁ ସେ କହୁଛନ୍ତି? ସୁନ୍ଦର ମନ୍ଦିର ଗୁଡ଼ିକ ହଉଛି ଚାରୁ କଳାବଳି ଶୋଭିତ ବେଶା। ଚାରୁ ମାନେ କଣ? ସୁନ୍ଦର, କଳାବଳି ମାନେ କାରୁକାର୍ଯ୍ୟ।
ସେଇ ମନ୍ଦିର ଗୁଡ଼ିକ ସୁନ୍ଦର ସୁନ୍ଦର ସୂକ୍ଷ୍ମ କାରୁକାର୍ଯ୍ୟରେ ଶୋଭିତ, ମାନେ ଶୋଭା ପାଉଛି। ସେ ମନ୍ଦିରର ବେଶ ଗୁଡ଼ିକ କିଭଳି ଶୋଭା ପାଉଛି ନା ସୁନ୍ଦର କାରୁକାର୍ଯ୍ୟରେ ଶୋଭା ପାଉଛି। ପିଲେ, ତମେ ମାନେ ଦେଖିଥିବ କୋଣାର୍କ ମନ୍ଦିର ହଉ, ପୁରୀ ମନ୍ଦିର ହଉ, ତମର ଲିଙ୍ଗରାଜ ମନ୍ଦିର ହଉ, କିମ୍ବା ତମର ଗଞ୍ଜାମରେ ଯୋଉ ତାରାତାରିଣୀ ମନ୍ଦିର ହଉ, କେତେ କେତେ ମନ୍ଦିର ତମେମାନେ ଦେଖିଥିବ। ତ ସେଇ ମନ୍ଦିର ଗୁଡ଼ିକ ସବୁ କେମିତି ରହିଛି ଦେଖିବାକୁ ବହୁତ ସୁନ୍ଦର। ତମର କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ତମେମାନେ ତ ଯାଇଥିବ, ଜାଣିଥିବ। ତ ପୁରା ଛୋଟ ଛୋଟ ସୂକ୍ଷ୍ମ କାରୁକାର୍ଯ୍ୟରେ ପୁରା ମନ୍ଦିର ଗୁଡ଼ିକ ପରିପୂର୍ଣ୍ଣ ହେଇକି ରହିଛି। ତ ସେ କ'ଣ କହୁଛନ୍ତି ତାହେଲେ ଯେ ଆମର ଏଇ ଉତ୍କଳରେ କ'ଣ ହେଇଛି ନା ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଗୁଡ଼ିକ କ'ଣ ହେଇଛି, ମଣ୍ଡିତ ହେଇକି ରହିଛି, ପୁରା ପରିପୂର୍ଣ୍ଣ ହେଇକି ରହିଛି। ଆଉ ସେଇ ମନ୍ଦିର ଗୁଡ଼ିକ କିଭଳି ଦେଖିବାକୁ ନା ସୁନ୍ଦର ଚାରୁ କଳାବଳୀ, ମାନେ ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ସେଇ ମନ୍ଦିର ଗୁଡ଼ିକ କିଭଳି ନା ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ପୁଣ୍ୟ ତୀର୍ଥାଚୟ ପୂର୍ଣ୍ଣ ପ୍ରଦେଶା। ଖାଲି ସେତିକି ନାହିଁ, ପୂର୍ଣ୍ଣ ତୀର୍ଥସ୍ଥାନ। ପିଲେ, ତୀର୍ଥସ୍ଥାନ ତ ପୁଣ୍ୟ ହିଁ ହୋଇଥିବ, ପୁଣ୍ୟ କମେଇବା ପାଇଁ ତ ତୀର୍ଥସ୍ଥାନକୁ ଯାଆନ୍ତି ନା। ତ ସେ କ'ଣ କହୁଛନ୍ତି ନା ପୁଣ୍ୟ ତୀର୍ଥାଚୟ ମାନେ ଏଇଠି କ'ଣ ନା ପୁଣ୍ୟ ତୀର୍ଥସ୍ଥାନ ମଧ୍ୟ ରହିଛି। କୋଉଠି ରହିଛି? କୋଉଠି ରହିଛି? ଉତ୍କଳରେ ହିଁ। ତ ସେ କହୁଛନ୍ତି ଏଇ ଉତ୍କଳରେ କ'ଣ ରହିଛି ନା ପୂର୍ଣ୍ଣ ତୀର୍ଥସ୍ଥାନ ଗୁଡ଼ିକ ସବୁ ରହିଛି। ପୂର୍ଣ୍ଣ ପ୍ରଦେଶ ପୂର୍ଣ୍ଣ ହେଇକି ରହିଛି। ଆମ ପ୍ରଦେଶ କେମିତି ପୂର୍ଣ୍ଣ ହେଇକି ରହିଛି? ପ୍ରଦେଶରେ ପୁରା ପ୍ରଦେଶ କ'ଣ ହେଇଛି ନା ତୀର୍ଥସ୍ଥାନରେ ପୁରା ପୂର୍ଣ୍ଣ ହେଇକି ରହିଛି। ପୁରା ପ୍ରଦେଶ ପୁଣ୍ୟ କ୍ଷେତ୍ର, ପୁଣ୍ୟ ତୀର୍ଥ ସ୍ଥାନରେ ପୁରା ପରିପୂର୍ଣ୍ଣ ହେଇକି ରହିଛି ବୋଲି କୁହାଯାଉଛି। ଜନନୀ ଜନନୀ ଜନନୀ, ବୁଝିହେଲା? ସେ କହୁଛନ୍ତି ଉତ୍କଳ ଜନନୀର ଶରୀରରେ ଆଉ କ'ଣ ଅଛି? ଉତ୍କଳ ଜନନୀର ଶରୀର ପୁରା କ'ଣ ହେଇଛି? ସୁନ୍ଦର ମନ୍ଦିରରେ ପୁରା ପରିପୂର୍ଣ୍ଣ। ମଣ୍ଡିତ ମାନେ କ'ଣ? ପୁରା ସୁନ୍ଦର ମନ୍ଦିରରେ କ'ଣ ହେଇଛି? ପୁରା ମଣ୍ଡିତ ମାନେ ପରିପୂର୍ଣ୍ଣ ହୋଇଛି। ଚାରୁ କଳାବଳୀ ଶୋଭିତ ବେଶା। ଚାରୁ ମାନେ ତମମାନଙ୍କୁ କହିଲେ ସୁନ୍ଦର, କଳାବଳୀ ମାନେ କ'ଣ? କାରୁକାର୍ଯ୍ୟ। ତ ସେ କହୁଛନ୍ତି ସେ ଯୋଉ ଉତ୍କଳରେ ସବୁ ପୁରା ଉତ୍କଳ ଜନନୀରେ କ'ଣ ହେଇଛି? ସୁନ୍ଦର ମନ୍ଦିର ଗୁଡ଼ିକ ରହିଛି। ସେଇ ମନ୍ଦିର ଗୁଡ଼ିକ ପୁରା ସୁନ୍ଦର ସୁନ୍ଦର ଛୋଟ ଛୋଟ କାରୁକାର୍ଯ୍ୟରେ ପୁରା ପରିପୂର୍ଣ୍ଣ। ଖାଲି ଏତିକି ନାହିଁ ଯେ ଖାଲି ମନ୍ଦିର ଅଛି, ନାଇଁ, ଆମ ଉତ୍କଳରେ କ'ଣ ନା ବହୁତ ପୁଣ୍ୟ ତୀର୍ଥ ସ୍ଥାନରେ ମଧ୍ୟ ପରିପୂର୍ଣ୍ଣ ହେଇକି ରହିଛି ବୋଲି କୁହାଯାଉଛି। ନେକ୍ସଟ ଯିବା। ଏଠି ତମମାନେ ଚିତ୍ର ଦେଖିକି କିଛି କିଛି ଜାଣିପାରୁଥିବ। ତ ନେକ୍ସଟ କ'ଣ ଅଛି ପିଲେ ତମମାନଙ୍କର? ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ତ କ'ଣ କୁହାଯାଉଛି? ଉତ୍କଳ ସୁରବର ଦର୍ପିତ ଗେହା। ଉତ୍କଳ ସୁରବର, ସୁରବର ମାନେ କ'ଣ? ବୀର ମାନେ, ଶ୍ରେଷ୍ଠ ବୀର ମାନେ। ଉତ୍କଳ ସୁରବର, ସୁରବର ମାନେ କ'ଣ ନା ଶ୍ରେଷ୍ଠ ବୀର ମାନେ। ଦର୍ପିତ ଗେହା, ଗେହା ମାନେ କ'ଣ? ଗୃହ। ତାହେଲେ କ'ଣ କୁହାଯାଉଛି ନା ଉତ୍କଳ ସୁରବର ଦର୍ପିତ ଗେହା ମାନେ ଏଇ ଉତ୍କଳରେ ଯେ ଖାଲି ପୁଣ୍ୟ ସ୍ଥାନ ଅଛି, ପୁଣ୍ୟ ତୀର୍ଥ ଅଛି, ଖାଲି ମନ୍ଦିର ଅଛି, ଖାଲି ମୁନି ଋଷି ମାନଙ୍କର ପବିତ୍ର କୁଡ଼ିଆ ରହିଛି, ନାଇଁ, ସେତିକି ତ ରହିଛି ରହିଛି, ତା ସହିତ କ'ଣ ରହିଛି ନା ତା ସହିତ ଏଇ ଉତ୍କଳରେ ସୁରବର ମାନେ ଅଛନ୍ତି। ଦର୍ପିତ ସୁରବର, ସୁରବର ମାନେ କ'ଣ? ଏଇଠି ଅଛି ତମମାନଙ୍କର ଶ୍ରେଷ୍ଠ ବୀର। ଆଉ ଗେହ ମାନେ କ'ଣ? ଗୃହ। ବୁଝିହେଲା? କ'ଣ କୁହାଯାଉଛି? ଉତ୍କଳ ସୁରବର ଦର୍ପିତ ଗେହା ମାନେ ଏଇଠି ଏଇ ଉତ୍କଳରେ କ'ଣ ହେଇଛି ନା ଶ୍ରେଷ୍ଠ ବୀରମାନଙ୍କର ଘର ମଧ୍ୟ ରହିଛି। ଏହି ଉତ୍କଳରେ ଶ୍ରେଷ୍ଠ ବୀରମାନଙ୍କର ଘର ମଧ୍ୟ ରହିଛି। ଖାଲି ମୁନି ଋଷିମାନଙ୍କର ଘର ନାହିଁ ଯେ ସେମାନଙ୍କର ପବିତ୍ର କୁଟୀର ରହିଛି ଖାଲି ସେୟା ନାହିଁ, ପବିତ୍ର କୁଟୀର ରହିଛି, ତା ସହିତ କ'ଣ ରହିଛି ନା ଏଇ ଉତ୍କଳରେ କ'ଣ ରହିଛି ନା ଶ୍ରେଷ୍ଠ ବୀରମାନଙ୍କର ଘର ରହିଛି। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଅରିକୁଳ ମାନେ କ'ଣ? ଶତ୍ରୁ। ଅରିକୁଳ, ଅରି ମାନେ ଶତ୍ରୁ, କୂଳ ମାନେ ବଂଶ, ଶତ୍ରୁ ବଂଶ। ଶୋଣିତ ଚର୍ଚ୍ଚିତ ଗେହା କ'ଣ କୁହାଯାଉଛି? ଶୋଣିତ ମାନେ କ'ଣ? ରକ୍ତ। ସେ କ'ଣ କହୁଛନ୍ତି ଯେ ଏଠି ଯୋଉ ଶ୍ରେଷ୍ଠ ବୀରମାନେ ଅଛନ୍ତି, କ'ଣ ପାଇଁ ଅଛନ୍ତି? କ'ଣ ପାଇଁ ଅଛନ୍ତି ପିଲେ? କାହିଁକି ନା ସେମାନେ ଆମକୁ କ'ଣ କରୁଛନ୍ତି? ଆମର ଶତ୍ରୁଠୁ ରକ୍ଷା କରୁଛନ୍ତି। ଅରିକୁଳ ଶୋଣିତ, ଅରିକୁଳ ଏଇଠି ଦେଖିଲ ତମମାନେ, ଏଇଠି ଅଛି ତମମାନଙ୍କର ଶତ୍ରୁ ବଂଶ। ତାପରେ ଶୋଣିତ ମାନେ ତମର ରହିଲା ରକ୍ତ, ଚର୍ଚ୍ଚିତ ଦେହା ମାନେ ଦେହରେ ବଳି ହେବା। ତାହେଲେ କ'ଣ କହୁଛନ୍ତି? ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା ମାନେ ଶତ୍ରୁ ମାନଙ୍କର ଯୋଉ ରକ୍ତ।
ରକ୍ତରେ ପୁରା ଦେହକୁ ବଳି ହୋଇଛନ୍ତି। କିଏ ଦେହକୁ ବଳି ହୋଇଛନ୍ତି? ଉତ୍କଳ ଜନନୀ ଶତ୍ରୁମାନଙ୍କ ରକ୍ତରେ ନିଜର ଦେହକୁ ବଳି ଦେଇଛନ୍ତି। କିନ୍ତୁ ସେଇ ଶତ୍ରୁମାନଙ୍କର ରକ୍ତରେ ତ ବଳିଛନ୍ତି, କିନ୍ତୁ ଶତ୍ରୁମାନଙ୍କୁ ଦହନ ବା ଶତ୍ରୁମାନଙ୍କୁ ମାରିଛନ୍ତି କିଏ ନା ଏଇ ଯୋଉ ସୁରବର ମାନେ। ସୁରବର ମାନେ କୋଉମାନେ? ଆମର ଶ୍ରେଷ୍ଠ ବୀରମାନେ। ଶ୍ରେଷ୍ଠ ବୀରମାନେ କଣ କରିଛନ୍ତି ନା ଆମର ଶ୍ରେଷ୍ଠ ବୀରମାନେ ସେଇ ଶତ୍ରୁ କୂଳକୁ କଣ କରିଛନ୍ତି? ନାଶ କରିଛନ୍ତି, ମାରିଛନ୍ତି, ଆଉ ଆମକୁ କଣ କରିଛନ୍ତି? ରକ୍ଷା କରିଛନ୍ତି। ତେଣୁ ଶତ୍ରୁମାନଙ୍କଠୁ ଆମକୁ ସବୁବେଳେ କୋଉମାନେ ରକ୍ଷା କରୁଛନ୍ତି? ସୁରବର ମାନେ ରକ୍ଷା କରୁଛନ୍ତି। ଆଉ ଶତ୍ରୁମାନଙ୍କୁ ମାରିକି କଣ କରୁଛନ୍ତି? ଉତ୍କଳରେ ପକେଇ ଦେଇଛନ୍ତି, ଯାହା ଦ୍ୱାରା ଶତ୍ରୁମାନଙ୍କ ରକ୍ତରେ କଣ ହଉଛି ନା ଉତ୍କଳ ଜନନୀ ତାର ଶରୀରରେ ପୁରା ବଳି ଦେଇଛି। ଉତ୍କଳ ଜନନୀ ଶତ୍ରୁମାନଙ୍କର ରକ୍ତରେ ପୁରା ବଳି ଦେଇଛି ବୋଲି କୁହାଯାଉଛି ପିଲେ। ବିଶ୍ୱ ଭୂମଣ୍ଡଳ କୃତବର ଦେହା, ବିଶ୍ୱ ଭୂମଣ୍ଡଳ କୃତବର ଦେହା, ଜନନୀ ଜନନୀ ଜନନୀ। ସେ କହୁଛନ୍ତି ଯେ ଖାଲି ଯେ ଏଠି ତମର ମୁନି ଋଷି ମାନେ ଅଛନ୍ତି, ଖାଲି ତମ ମାନଙ୍କର କଣ ଯେ ତମର ଅଛନ୍ତି ବୀର ପୁରୁଷ ମାନେ ଅଛନ୍ତି ଯିଏ ଆମକୁ ପ୍ରୋଟେକ୍ଟ କରୁଛନ୍ତି, ସେୟା ନାହିଁ, ତା ବାଦ ଆଉ କିଏ ଅଛନ୍ତି? ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ପୁରା ବିଶ୍ୱ ଭୂମଣ୍ଡଳରେ କିଏ ଅଛନ୍ତି? କୃତବର। କୃତବର ମାନେ କଣ ନା କବି ମାନଙ୍କର ବଂଶ। ଯଦି କବିମାନଙ୍କ ବଂଶ ନଥାନ୍ତେ ପିଲେ, ତାହେଲେ ଏଇଟା ଲେଖିଥାନ୍ତେ କି? ଆମେ ପଢିଥାନ୍ତୁ କିପରି? କବିମାନଙ୍କ ବଂଶ ଅଛି ବୋଲି ତ ଆମେ ପଢୁଛୁ ନା। ତେଣୁ ସେ କଣ କହୁଛନ୍ତି? ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ପୁରା ସମଗ୍ର ବିଶ୍ୱ ଭୂମଣ୍ଡଳରେ କିଏ ଅଛନ୍ତି ନା କବି କୂଳ ଅଛନ୍ତି। ସ୍ନେହା, କବି କୂଳ ମାନେ ଅଛନ୍ତି, ସ୍ନେହର କବି କୂଳ ମାନେ ଅଛନ୍ତି। କଣ କୁହାଯାଉଛି? ପୁରା ଉତ୍କଳ। ସେ କଣ କହୁଛନ୍ତି ନା ପୁରା ଉତ୍କଳରେ ତାହେଲେ କୋଉମାନେ? ଆମେ ଜାଣିଲୁ ପୁରା ମାନେ ଉତ୍କଳରେ କୋଉମାନେ ଅଛନ୍ତି ଆମେ ଜାଣିଲୁ ନା ସୁରବର ମାନେ ଅଛନ୍ତି, ମାନେ ଶ୍ରେଷ୍ଠ ବୀର ମାନେ, ଯୋଉମାନେ ଆମକୁ କଣ କରୁଛନ୍ତି? ଶତ୍ରୁଙ୍କଠୁ ରକ୍ଷା କରୁଛନ୍ତି। ତା ବାଦ ଜାଣିଲୁ ମୁନି ଋଷି ମାନେ ଅଛନ୍ତି, ଯୋଉମାନେ କି କଣ କରୁଛନ୍ତି? ତାଙ୍କର ପବିତ୍ର କୁଟୀର ସବୁ ଉତ୍କଳ ଜନନୀ ଶରୀରରେ ତାଙ୍କର ପବିତ୍ର କୁଟୀର ସବୁ ରହିଛି। ତା ବାଦ ଆମେ କଣ ଜାଣିଲୁ ନା ଆମେ ଜାଣିଲୁ ଏଠି କେତେ ସୁନ୍ଦର ସୁନ୍ଦର ସବୁ ଚାରୁ କଳା ଭଳି, ମାନେ ପୁରା ସୁନ୍ଦର ସୁନ୍ଦର କାଳୁ, ମାନେ କଣ ସୁନ୍ଦର ସୁନ୍ଦର ଯୋଉ ତମର କଳାରେ ସବୁ କଣ ହେଇଛି? ପରିପୂର୍ଣ୍ଣ ହେଇଛି ମନ୍ଦିର ଗୁଡ଼ିକ, କାରୁକାର୍ଯ୍ୟରେ ପୁରା ମନ୍ଦିର ଗୁଡ଼ିକ ପରିପୂର୍ଣ୍ଣ ହେଇଛି। ତା ବାଦ ଆମେ କଣ ଜାଣିଲୁ ଯେ ଏଠି କଣ ନୀଳ ଭୂଧରମାଳା ଗୁଡ଼ିକ ସବୁ ସଜେଇ ହେଇକି, ମାନେ ପର୍ବତ ଗୁଡ଼ିକ ସବୁ ସଜେଇ ହେଇକି ରହିଛି, ପୁଣ୍ୟ ତୀର୍ଥସ୍ଥାନ ସବୁ ରହିଛି। ଖାଲି ଏତିକି ଅଛି ଯେ ସେୟା ନାହିଁ, ତା ବାଦ କଣ ଅଛନ୍ତି? ବିଶ୍ୱ ଭୂମଣ୍ଡଳ କହୁଛନ୍ତି କବିବର ମାନେ ଅଛନ୍ତି। କବିବର ମାନେ ଅଛନ୍ତି ବୋଲି କଣ କରୁଛନ୍ତି? ଏଇଟା ବର୍ଣ୍ଣନା କରୁଛନ୍ତି, ଯାହା ଦ୍ୱାରା ଆମେ ପଢି ପାରୁଛୁ। କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନନ୍ଦ୍ୟା, ଧନ୍ୟ ପୁଣ୍ୟ ଚିରଶରଣ୍ୟ ଜନନୀ ଜନନୀ ଜନନୀ। କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା। ତାପରେ କହୁଛନ୍ତି ଏଇ ଯୋଉ କବିକୁଳ ମଉଳି, କବିକୁଳ ମାନେ ପୁରା କବି ମାନଙ୍କର ଯୋଉ ବଂଶ ରହିଛି, କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା ମାନେ କବି ମାନଙ୍କର ଯୋଉ ପୁରା ବଂଶ ରହିଛି, ସୁନନ୍ଦନ ବନ୍ଦ୍ୟା, ସେମାନେ କଣ କରୁଛନ୍ତି? ଉତ୍କଳ ଜନନୀକୁ ସୁନ୍ଦର ଭାବରେ ବନ୍ଦନା କରିଛନ୍ତି। ଯଦି ସୁନ୍ଦର ଭାବରେ ବନ୍ଦନା ନ କରିଥାନ୍ତେ, ଆମେ ଏଇଟା କେମିତି ପଢିଥାନ୍ତୁ? ସେମାନେ ସୁନ୍ଦର ଭାବରେ କବି ମାନଙ୍କର ବଂଶ ଅଛି ବୋଲି ତ ଏତେ ସବୁ ଲେଖା ତମେ ମାନେ ସୁନ୍ଦର ସୁନ୍ଦର ଲେଖା ସବୁ ପଢି ପାରୁଛ। ଯଦି କବି ମାନେ ନଥାନ୍ତେ, ଏଇ ଲେଖାଟା ନା ଲେଖିଥାନ୍ତେ ନା ତମେ ମାନେ ପଢିଥାନ୍ତ। ତେଣୁ କଣ କୁହାଯାଉଛି? କବି କୂଳ ମଉଳି ସୁନନ୍ଦନ ବନ୍ଦ୍ୟା। କବି କୂଳ ବଂଶ କଣ କରୁଛନ୍ତି ନା ସୁନ୍ଦର ଭାବରେ ବନ୍ଦନା କରୁଛନ୍ତି। କାହାକୁ? ଉତ୍କଳ ଜନନୀକୁ ସୁନ୍ଦର ଭାବରେ ବନ୍ଦନା କରୁଛନ୍ତି କବି କୂଳ ମଉଳି ମାନେ କବି ମାନଙ୍କର ବଂଶ। ଭୁବନ ବିଘୋଷିତ କୀର୍ତ୍ତି ଅନନ୍ଦ୍ୟା। ଭୁବନ ବିଘୋଷିତ କୀର୍ତ୍ତି ଅନନ୍ଦ୍ୟା କଣ କରୁଛନ୍ତି ନା ପୁରା ଭୁବନକୁ ସେମାନେ କଣ କରୁଛନ୍ତି ନା ପୁରା ଭୁବନକୁ ବିଘୋଷିତ କରୁଛନ୍ତି କୀର୍ତ୍ତି ଅନିନ୍ଦ୍ୟା, କୀର୍ତ୍ତି ଅନିନ୍ଦ୍ୟା। ସେ କଣ କହୁଛନ୍ତି? ପୁରା ଭୁବନକୁ ବିଘୋଷିତ କରୁଛନ୍ତି ଉତ୍କଳ ଜନନୀକୁ ବନ୍ଦନା କରିବା ପାଇଁ। ଧନ୍ୟ ପୁଣ୍ୟ ଚିରଶରଣ୍ୟ ଜନନୀ ଜନନୀ ଜନନୀ। ସେ କଣ କହୁଛନ୍ତି? ହେ ଉତ୍କଳ ଜନନୀ, ତୁମେ ହଉଛ ଧନ୍ୟ, ତୁମେ ହଉଛ ପୁଣ୍ୟ, ତୁମେ ହଉଛ ଚିରଶରଣ୍ୟ। ତୁମେ ସବୁବେଳେ, ଚିର ମାନେ ସବୁବେଳେ, ଶରଣ୍ୟ ମାନେ ଶରଣ ଦଉଛ। କାହାକୁ ଶରଣ ଦଉଛନ୍ତି ଉତ୍କଳ ଜନନୀ? ଆମମାନଙ୍କୁ ଶରଣ ଦଉଛନ୍ତି। ତ ସେ କହୁଛନ୍ତି ହେ ଉତ୍କଳ ଜନନୀ, ତୁମେ ହଉଛ ଧନ୍ୟ, ତୁମେ ହଉଛ ପୁଣ୍ୟ, ତୁମେ ହଉଛ ଚିରଶରଣ୍ୟ। ତୁମେ ଧନ୍ୟ, ତୁମେ ପୁଣ୍ୟ, କାହିଁକି? ତୁମେ ସବୁବେଳେ ଆମକୁ ଶରଣ ଦେଇଛ।
ଜନନୀ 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 କହିକି ସେ କ'ଣ କରିଛନ୍ତି ନା ଉତ୍କଳ ଜନନୀକୁ ବନ୍ଦନା କରିଛନ୍ତି। ବୁଝିହେଲା ପିଲେ? ତ ଆଉ ଥରେ ମୁଁ ତମମାନଙ୍କୁ ସମାରି କହିଦଉଛି, ଭଲସେ ଶୁଣ। ବନ୍ଦେ ଉତ୍କଳ ଜନନୀ ମାନେ କ'ଣ? ଉତ୍କଳ ଜନନୀଙ୍କୁ ବନ୍ଦନା କରାଯାଇଛି। କବି ବନ୍ଦନା କରିକି ଉତ୍କଳ ଜନନୀକୁ କ'ଣ କହିଛନ୍ତି ଯେ ଉତ୍କଳ ଜନନୀ ଏତେ ସୁନ୍ଦର, ତାର ହସ ଯେମିତି ସୁନ୍ଦର, ତାର କଥା ମଧ୍ୟ ସେମିତି ସୁନ୍ଦର, ତାର ଚାରୁ ହାସମୟୀ ଚାରୁ ଭାସମୟୀ କୁହାଯାଇଛି। ତାର ହସ ଯେତିକି ସୁନ୍ଦର, ତାର କଥା ସେତିକି ସୁନ୍ଦର। ଆଉ କ'ଣ କହୁଛନ୍ତି ନା ଏଇ ଉତ୍କଳ ଜନନୀର ଅଙ୍ଗକୁ ସେ କୋଉଥିରେ ଧୋଇଦେବେ କହୁଛନ୍ତି? ପବିତ୍ର ସମୁଦ୍ର ଜଳରେ ଧୋଇଦେବେ ବୋଲି କହୁଛନ୍ତି। ଉତ୍କଳ ଜନନୀର ଶରୀରକୁ ପବିତ୍ର ସମୁଦ୍ର ଜଳରେ ଧୋଇଦେବେ ବୋଲି କହୁଛନ୍ତି। ତାପରେ ପୁଣି କହୁଛନ୍ତି ଯେ ଏଇଟା ଏତେ ସୁନ୍ଦର ଦେଖିବାକୁ, ଆମ ଉତ୍କଳ ଜନନୀର ଶରୀର ଏତେ ସୁନ୍ଦର ଦେଖିବାକୁ ଯେ ସେ ଯୋଉ ପବିତ୍ର ସମୁଦ୍ର ରହିଛି ତାର କୂଳରେ ସବୁ କ'ଣ ରହିଛି? ତାଳ ତମାଳ ରହିଛି, ମାନେ ସବୁ ବିରାଟ ବିରାଟ ଗଛ, ତାଳ ଗଛ ଭଳି ବିରାଟ ବିରାଟ ଗଛ ରହିଛି। ଆଉ କ'ଣ ରହିଛି? ନୀଳ ଭୂଧର ମାଳା ରହିଛି। ନୀଳ ଭୂଧର ମାଳା ମାନେ କ'ଣ? ତମର କହିଲି ଯେମିତି ତରଙ୍ଗ, ନୀଳ ତରଙ୍ଗ ସହିତ କ'ଣ କରାଯାଇଛି? ତୁଳନା କରାଯାଇଛି ପାହାଡ଼ ପର୍ବତକୁ, ଯେ ପାହାଡ଼ ପର୍ବତ ଗୁଡ଼ିକ ନୀଳ ତରଙ୍ଗ ଭଳି ସଜେଇ ହେଇକି ରହିଛି। ଆଉ ସୁନ୍ଦର ସୁନ୍ଦର ପକ୍ଷୀମାନେ ସବୁ କ'ଣ କରୁଛନ୍ତି? ତାଙ୍କ ମୁଖରୁ କଳ କଳ ଶବ୍ଦ ବାହାର କରୁଛନ୍ତି ଆଉ ଆକାଶରେ ଉଡ଼ି ବୁଲୁଛନ୍ତି। ତା ବାଦ କହୁଛନ୍ତି କ'ଣ ଯେ ଏଠାରେ କୋଉଠାରେ ନା ଆମର ଉତ୍କଳ ଜନନୀ ଶରୀରରେ ଆହୁରି କ'ଣ ଅଛି ନା ପବିତ୍ର କୁଟୀର ସବୁ ରହିଛି। ପବିତ୍ର କୁଟୀର ଗୁଡ଼ିକ କାହାର ରହିଛି? ମୁନି ଋଷି ମାନଙ୍କର ପବିତ୍ର କୁଟୀର ରହିଛି। ମୁନି ଋଷି ମାନେ ତାଙ୍କର ପବିତ୍ର କୁଟୀର ରଖିକି ସେ କ'ଣ କରିଛନ୍ତି? ପୁରା ଉତ୍କଳକୁ ପବିତ୍ର କରିଦେଇଛନ୍ତି। ତା ବାଦ କ'ଣ କହୁଛନ୍ତି? ଏଠି ତ ରହିଲା ତୁମର ଉତ୍କଳରେ କ'ଣ ରହିଲା? ମୁନି ଋଷି ମାନଙ୍କର ପବିତ୍ର କୁଟୀର ରହିଲା। ଆଉ କ'ଣ ରହିଛି ନା ଏଠି କ'ଣ ଅଛନ୍ତି? ଶ୍ରେଷ୍ଠ ବୀରମାନେ ଅଛନ୍ତି, ଯିଏକି ଆମକୁ ଶତ୍ରୁଙ୍କଠୁ ରକ୍ଷା କରୁଛନ୍ତି ଆଉ ଶତ୍ରୁଙ୍କ ରକ୍ତରେ ଉତ୍କଳକୁ ପୁରା ରଞ୍ଜିତ କରିଦେଇଛନ୍ତି। ଉତ୍କଳ ଜନନୀ ତାର ଶରୀରରେ କ'ଣ କରିଛି ନା ଶତ୍ରୁଙ୍କର ରକ୍ତକୁ ପୁରା ବଳି ଦେଇଛି ବୋଲି କୁହାଯାଉଛି। ଆଉ ଏଠାରେ କ'ଣ ଅଛି ନା ସୁନ୍ଦର ସୁନ୍ଦର ମନ୍ଦିରରେ ପୁରା ମଣ୍ଡିତ ହେଇଛି, ପୁରା ମଣ୍ଡିତ ହେଇଛି କିଏ? ଉତ୍କଳ ଜନନୀ ସୁନ୍ଦର ସୁନ୍ଦର ମନ୍ଦିରରେ, ଯୋଉଗୁଡ଼ା କି ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ ହେଇଛି। ଯୋଉ ମନ୍ଦିର ଗୁଡ଼ା କି ସୁନ୍ଦର ସୁନ୍ଦର ସୂକ୍ଷ୍ମ କାରୁକାର୍ଯ୍ୟରେ ପୁରା ପରିପୂର୍ଣ୍ଣ ମନ୍ଦିର, ସେଇ ମନ୍ଦିରରେ ପୁରା ବିମଣ୍ଡିତ ହେଇଛି କିଏ ନା ଉତ୍କଳ ଜନନୀ। ଏଠାରେ କ'ଣ ଅଛି ନା ପୂର୍ଣ୍ଣ ତୀର୍ଥସ୍ଥାନ ସବୁ ରହିଛି। ଖାଲି ଯେ କୁଟୀର ଅଛି, ଖାଲି ଯେ ଶ୍ରେଷ୍ଠ ବୀରମାନେ ଆମକୁ ରକ୍ଷା କରୁଛନ୍ତି ସେତିକି ନାହିଁ। ଏଠି କ'ଣ ରହିଛି ନା ଏଠି ରହିଛି ସବୁ ତମର କ'ଣ ନା ତୀର୍ଥସ୍ଥାନ, ପୁଣ୍ୟ ପୂର୍ଣ୍ଣ ତୀର୍ଥସ୍ଥାନ ସବୁ ରହିଛି ଏଠି। ଆଉ ଏଠି କିଏ ଅଛନ୍ତି? ଆଉ ଏଠି କବିମାନଙ୍କର ବଂଶ ଅଛନ୍ତି। ଯୋଉ କବି ବଂଶ କ'ଣ କରୁଛନ୍ତି? ଏତେ ସୁନ୍ଦର ସୁନ୍ଦର ଭାବେ ଲେଖୁଛନ୍ତି, ଯାହାକୁ କି ଆମେ ପାଠ ପଢୁଛୁ ବା ଯୋଉଟା କି ଆମେ ପଢୁଛୁ। ସେ ଉତ୍କଳ ଜନନୀ ବିଷୟରେ ଏତେ ସୁନ୍ଦର ଭାବରେ ବନ୍ଦନା କରିଛନ୍ତି ବୋଲି ହିଁ ତ ଆମେ ପଢୁଛୁ ନା। ତେଣୁ ସେ କହୁଛନ୍ତି ଏଇ ଉତ୍କଳ ଜନନୀରେ ସମସ୍ତ ପ୍ରକାର ଲୋକ ଅଛନ୍ତି, କବି ଅଛନ୍ତି, ଶ୍ରେଷ୍ଠ ବୀର ଅଛନ୍ତି, ମୁନି ଋଷି ମାନେ ମଧ୍ୟ ଅଛନ୍ତି ବୋଲି କହୁଛନ୍ତି। ତେଣୁ ସେ କହୁଛନ୍ତି ତୁମେ ହେଉଛ ପୁଣ୍ୟ, ତୁମେ ହେଉଛ ଧନ୍ୟ ଯେ ତୁମେ ଆମକୁ କ'ଣ କରିଛ? ଶରଣ୍ୟ ଦେଇଛ। ଚିର ଶରଣ ମାନେ ତମେ ଚିର ଶରଣ ମାନେ ସବୁଦିନ, ଚିର ସବୁଦିନ ତୁମେ କ'ଣ କରିଛ? ସବୁବେଳ ପାଇଁ ଆମକୁ କ'ଣ କରୁଛ ନା ଶରଣ ଦେଇଛ। ତେଣୁ ତୁମେ ହେଉଛ ଧନ୍ୟ, ତୁମେ ହେଉଛ ପୁଣ୍ୟ ବୋଲି କୁହାଯାଇଛି। ଓକେ ପିଲେ, ତ ବୁଝିହେଲା? ସମସ୍ତେ କ୍ଲିୟର ହେଲ? ଠିକ ଅଛି। ତ ତମ ମାନଙ୍କ ପାଇଁ ଗୋଟେ କ୍ୱେଶ୍ଚେନ୍ ଅଛି। ତ ତମ ମାନଙ୍କ ପାଇଁ ଯୋଉ କ୍ୱେଶ୍ଚେନ୍ଟା ଅଛି, ସମସ୍ତେ ମତେ କମେଣ୍ଟ ବକ୍ସରେ ପିଲେ ଜଣେଇବ। କ୍ୱେଶ୍ଚେନ୍ଟି ହଉଛି ଏଇଆ କି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ସ୍କୁଲରେ ତାଙ୍କର ଏଣ୍ଟ୍ରାନ୍ସ ପରୀକ୍ଷା ପାସ୍ କରିଥିଲେ? ଠିକ ଅଛି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ସ୍କୁଲରେ ତାଙ୍କର ଏଣ୍ଟ୍ରାନ୍ସ ପରୀକ୍ଷା ପାସ୍ କରିଥିଲେ? ସମସ୍ତେ ମତେ କମେଣ୍ଟରେ ପିଲେ ଜଣେଇବ। ସମସ୍ତେ ତାର ଆନ୍ସର ମତେ କମେଣ୍ଟରେ ଜଣେଇବ, ମୁଁ ଦେଖିବି କେତେ ଜଣ କରେକ୍ଟ ଆନ୍ସର ଦଉଛ। ଠିକ ଅଛି, ତ ପିଲେ ତମମାନଙ୍କର ଚାପ୍ଟର ଏଇଠି ସରିଯାଇଛି। ଯଦି ବୁଝିପାରିଛ ସମସ୍ତେ, ତାହେଲେ ମତେ ଟିକେ କମେଣ୍ଟରେ ଜଣେଇ ଦିଅ ଆଉ କ୍ୱେଶ୍ଚନ ଆନ୍ସର ନିହାତି ସମସ୍ତେ କମେଣ୍ଟରେ ଦବ। ଓକେ ପିଲେ, thank you.